ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ଦାବିରେ ନବରଙ୍ଗପୁର ଜିଲ୍ଲାରେ ସକାଳ 6 ଘଟିକାରୁ ସନ୍ଧ୍ୟା 12 ଘଟିକା ବନ୍ଦ ପାଳନ କରାଯାଇଛି। ବିଗତ କିଛିଦିନ ପୂର୍ବେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏଗ୍ରିମେଣ୍ଟ ପେପର ପୈଠ କରିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରି ମିଶନ ଶକ୍ତିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହିଁ ଏଗ୍ରିମେଣ୍ଟ ପେପର ଦାଖଲ କରିବା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀକୁ ଭିତରକୁ ଛାଡ଼ିନଥିଲେ। ଏହାପରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲାଭିତ୍ତିକ ନିଯୁକ୍ତି ସମ୍ପର୍କରେ ଆନ୍ଦୋଳନ ଜୋର ଧରିଥିଲା। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ କଂଗ୍ରେସ ଓ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଥିଲା। ନବରଙ୍ଗପୁର ସହରରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକ ଓ ମାଝିଗୁଡ଼ା ଛକ ସମେତ ସହରର ମଧ୍ୟରେ ଅନେକ ଛକ ସ୍ଥାନମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୂର ଦୂରାନ୍ତରରୁ ଆସିଥିବା ଗାଡ଼ିମାନେ ଅଟକି ରହିଛି। ଏହାସହ ନବରଙ୍ଗପୁର ସହରର ଔଷଧ ଦୋକାନ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଯୁକ୍ତି ନ ପାଇ ନବରଙ୍ଗପୁର ଜିଲ୍ଲାର ପିଲା ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ କନିଷ୍ଠ ଶିକ୍ଷକ ପଦବୀ ଜିଲ୍ଲାଭିତ୍ତିକ କରିବା, ପେସା ଆଇନ ଲାଗୁ କରିବା ଏବଂ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀକୁ ଜିଲ୍ଲାଭିତ୍ତିକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 5 ତାରିଖ ନବରଙ୍ଗପୁର ଜିଲ୍ଲାରେ କଳା ଦିବସ ପାଳନ କରିବା ସହ ଦାବି ପୂରଣ ନହେଲେ 6, 7 ଓ 8 ତାରିଖ 3 ଦିନ ଧରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି।
ଏଇଟା ତ ଜିଲ୍ଲା ବନ୍ଦ କରିବାଟା ତ ଆମେ କରିଛୁ, କିନ୍ତୁ ଏଇଟା ନାଇକି ଦାବି ତ ନୁହଁ, ଆମର ହକ୍ ଆଉ ଅଧିକାର ପାଇଁ ଆଜି ରାଜରାସ୍ତାକୁ ନବରଙ୍ଗପୁର ଜିଲ୍ଲାବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଓହ୍ଲେଇଛନ୍ତି। କାହିଁକି ନା ଦେଖନ୍ତୁ ସାର୍, ଆମ ଜିଲ୍ଲାରେ ନାଇକି ଅଳ୍ପ ସଂଖ୍ୟାରେ CTPT ପିଲା ଅଛନ୍ତି। ସେମାନେ କେବଳ 600ରୁ ଉର୍ଦ୍ଧ୍ୱ ପିଲା ପକାଇଛନ୍ତି, କିନ୍ତୁ ଆମର ପଦବୀ ଖାଲି ଅଛି 1000ରୁ ଉର୍ଦ୍ଧ୍ୱ। ତେଣୁକରି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ହିତାହିତ ଜ୍ଞାନ ଥିବା ଦରକାର ଥିଲା, ଯେହେତୁ ତାଙ୍କର ନିଜର ଜିଲ୍ଲା ଏଇଟା। ପୂର୍ବ ଦିନମାନଙ୍କରେ ସେ ମଧ୍ୟ ଏଇଭଳିଆ କେତେ ଜାଗାରେ ସେ କହିଥିଲେ, ଯେତେବେଳେ ଆମର ସରକାର ଆସିବ ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବ। କିନ୍ତୁ ମାନ୍ୟବର ବିଧାୟକ ମୁହଁ ଖୋଲୁନାହାନ୍ତି କି ମାନ୍ୟବର ମନ୍ତ୍ରୀ ମଧ୍ୟ କୌଣସି ପ୍ରକାର ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ତେଣୁକରି ଧିକ ଆମର ଜିଲ୍ଲାର, ଏ ଜିଲ୍ଲାର ରାଜନୀତି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଏବଂ ଧିକ ଏ ସରକାରକୁ, ଧିକ ଏ ଜିଲ୍ଲା ପ୍ରଶାସନକୁ। ଆମେ ଗୋଟେ କଥା ଚିନ୍ତା କରିଛୁ, ଯଦି ଏଇଭଳିଆ ପକ୍ଷପାତ କରିବେ ଏବଂ ଯଦି ପାତର ଅନ୍ତର କରିବେ ଚାକିରି ପାଇଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ତ ଓହ୍ଲେଇବୁ, କିନ୍ତୁ ଆମର ସ୍ୱତନ୍ତ୍ର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ତଥା ଆମର ଯେଉଁ ଅନୁସୂଚିତ ଅଞ୍ଚଳ ଗୁଡ଼ାକ ଅଛି, ସମସ୍ତେ ମିଶିକିରି ନାଇକି ଆମେ ଆମର ସ୍ୱତନ୍ତ୍ର ରାଜ୍ୟ ପାଇଁ ନାଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନାଇକି ସ୍ୱତନ୍ତ୍ର ରାଜ୍ୟ ଯେଉଁଦିନ ପର୍ଯ୍ୟନ୍ତ ନ ହେଉଛି ସେଇଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇକି ଏଇ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ବନ୍ଦ ପାଳନ ସୂଚେଇ ଦେଉଛି ଯେ ଏ ଯେଉଁ ଲଢ଼େଇ ଚାଲିଛି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଅସ୍ମିତାର ଲଢ଼େଇ, ସେ ଲଢ଼େଇକୁ ଆଜି ସମସ୍ତେ ସମର୍ଥନ କରୁଛନ୍ତି। ଆଦିବାସୀ ଜାତି ଜନଜାତି ମହାସଂଗଠନ ଦ୍ୱାରା ଏ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, 30ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଏଥିପାଇଁ କରୁଛନ୍ତି, ଏ ହେଉଛି ଏକ ଅସ୍ମିତାର ଲଢ଼େଇ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଏ ଜିଲ୍ଲାର ବିଧାୟକମାନେ ଆମ ସହିତ ମିଶି ନର୍ସିଂ ଯେତେବେଳେ ଟ୍ରେନିଂ ଚାଲିଥିଲା, ତାଙ୍କ ନିଯୁକ୍ତି ଥିଲା, ସେତେବେଳେ ସେମାନେ ସ୍ଥାନୀୟ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଦାବି ରଖିଥିଲେ। ଆଜି ସେମାନେ ଚୁପ୍ କାହିଁକି ଅଛନ୍ତି? ମୁହଁ ଖୋଲିବାକୁ ପଡ଼ିବ। ଏ ଜିଲ୍ଲାର ଜିଲ୍ଲାଭିତ୍ତିକ ନିଯୁକ୍ତି ହେଉଛି ସରକାରଙ୍କ ପାଖରେ ଏକ ନ୍ୟାୟୋଚିତ ଦାବି। ଆଜି 1117 ଜଣ ଶିକ୍ଷକଙ୍କର କଥା ଉଠି ନୁହେଁ, ଆଜି 1100 ପରିବାରର କଥା ଉଠିଛି। ତେଣୁ ଯଦି ସରକାର ଏହାକୁ ନ ମାନନ୍ତି, ତେବେ ଆସନ୍ତା ଦିନରେ ଏ ଯେଉଁ ମେଣ୍ଟ ଗଠନ ହେଇଛି, ଏ ଜିଲ୍ଲା ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ମେଣ୍ଟ ଗଠନ ହେଇଛି, ଏହା ଆନ୍ଦୋଳନକୁ ଉଗ୍ର ନେବ ଏବଂ ଆମେ ସମସ୍ତେ ଆଇନ ମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ।
ଦେଖନ୍ତୁ, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପ୍ରାୟ 45ଟା ସଂଗଠନ କ୍ରିୟା କମିଟି ତରଫରୁ ଆମର ଆନ୍ଦୋଳନ ପାଇଁ ଡାକରା ଦେଇଛି ଏବଂ ଆଜି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଯଦି ସରକାର ମାନନ୍ତେ ନାହିଁ ବୋଲେ ସ୍ୱତନ୍ତ୍ର ରାଜ୍ୟ ଆମର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆମେ ଡିମାଣ୍ଡ କରିବୁ ଏବଂ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।